ସ୍ତ୍ରୀଙ୍କ ବିନା ସହମତିରେ ସମ୍ପର୍କ, ଯାହାକୁ ଆଇନର ଭାଷାରେ ମ୍ୟାରିଟାଲ ରେପ୍ ବା ବୈବାହିକ ଦୁଷ୍କର୍ମ ବୋଲି କୁହାଯାଉଛି, ତାହା ଅପରାଧ ଭାବରେ ବିବେଚନା ହେବ ନା ନାହିଁ, ଆଇନର ବୁଢ଼ିଆଣୀ ଜାଲ ଭିତରେ ଏବେ ବି ଏହା ଏକ ଜଟିଳ ପ୍ରସଙ୍ଗ। ଯାହାପରେ ଶୁଣାଣି ବେଳେ ଦିଲ୍ଲୀ ହାଇକୋର୍ଟର ଦୁଇ ବିଚାରପତିଙ୍କ ମଧ୍ୟରେ ସହମତି ହୋଇପାରିନି। ଫଳରେ ଏବେ ମାମଲା ସୁପ୍ରିମକୋର୍ଟକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଛି। ବୈବାହିକ ଦୁଷ୍କର୍ମକୁ ଅପରାଧ ଭାବରେ ବିବେଚନା କରିବାକୁ ଆଗତ ଏକାଧିକ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ହରିଶଙ୍କର ଏବଂ ଜଷ୍ଟିସ୍ ରାଜୀବ ସକଧର ଶୁଣାଣି କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ବୈବାହିକ ଦୁଷ୍କର୍ମ ଏକ ବ୍ୟତିକ୍ରମ, ଯାହାକୁ 2017ରେ ସତ୍ୟପାଠ ଜରିଆରେ ବିରୋଧ କରିଥିଲେ କେନ୍ଦ୍ର ସରକାର। ଏଭଳି ହେଲେ ଅନୁଷ୍ଠାନ ଭାବେ ବିବେଚିତ ବିବାହ ପ୍ରଭାବିତ ହେବ। କିଛି କ୍ଷେତ୍ରରେ ସ୍ତ୍ରୀମାନେ ଏହାକୁ ସ୍ୱାମୀଙ୍କ ବିରୋଧରେ ଅସ୍ତ୍ର ଭଳି ବ୍ୟବହାର କରିବେ ବୋଲି ସତ୍ୟପାଠରେ କହିଥିଲେ କେନ୍ଦ୍ର ସରକାର। ସ୍ତ୍ରୀଙ୍କ ବୟସ 18 ବର୍ଷରୁ କମ୍ ହୋଇନଥିଲେ ଶାରୀରିକ ସମ୍ପର୍କକୁ ବୈବାହିକ ଦୁଷ୍କର୍ମ ଅଭିହିତ କରାଯାଇପାରିବ ନାହିଁ ବୋଲି ସରକାର କହିଥିଲେ। କିନ୍ତୁ ପରେ ଏହା ଉପରେ ପୁନର୍ବିଚାର କରିବେ ବୋଲି ମଧ୍ୟ କହିଥିଲେ। 2015ରେ ଆଗତ ଏକାଧିକ ମାମଲାର ମାରାଥନ ଶୁଣାଣି କରି ଗତ ଫେବୃଆରୀ 21 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ଦିଲ୍ଲୀ ହାଇକୋର୍ଟ। ଦୁଷ୍କର୍ମ ଆଇନ ଏବଂ ବୈବାହିକ ଦୁଷ୍କର୍ମର ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଶୁଣାଣି କରିଥିଲେ। ତେବେ ବୈବାହିକ ଦୁଷ୍କର୍ମକୁ ଅପରାଧ ଭାବରେ ବିବେଚନା କରିବାର ଆଧାର ସ୍ପଷ୍ଟ କରିବାକୁ ଫେବୃଆରୀ 7 ତାରିଖରେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2 ସପ୍ତାହ ମଧ୍ୟରେ ଆଧାର ସ୍ପଷ୍ଟ କରିବାକୁ କହିଥିଲେ ଦିଲ୍ଲୀ ହାଇକୋର୍ଟ। ତେବେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକଠାରୁ ମତାମତ ଲୋଡ଼ାଯାଇଥିବା କହି ଅଧିକ ସମୟ ମାଗିଥିଲେ କେନ୍ଦ୍ର ସରକାର, ଯାହା ଅଦ୍ୟାବଧି ହୋଇପାରି ନଥିବା ବେଳେ ଦିଲ୍ଲୀ ହାଇକୋର୍ଟର ଦୁଇ ବିଚାରପତି ମଧ୍ୟ ସିଦ୍ଧାନ୍ତ ଉପରେ ସହମତ ହୋଇପାରିନାହାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ମଧ୍ୟରେ ବୈବାହିକ ଦୁଷ୍କର୍ମ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ ନିକଟରେ କର୍ଣ୍ଣାଟକ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ସ୍ତ୍ରୀଙ୍କୁ ଯୌନ ଦାସୀ କରିବାକୁ ବିବାହ ଏକ ଲାଇସେନ୍ସ ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଥିଲେ। ମ୍ୟାରିଟାଲ ରେପ୍ ବା ବୈବାହିକ ଦୁଷ୍କର୍ମର ଆଧାର ବ୍ୟବସ୍ଥାପିକା ଉପରେ ସ୍ପଷ୍ଟ କରୁ ବୋଲି କର୍ଣ୍ଣାଟକ ହାଇକୋର୍ଟ ମଧ୍ୟ କହିଥିଲେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର। ମ୍ୟାଡାମ ଜୟଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ, ଜାଣିବାକୁ ଚାହିଁବୁ କି ମ୍ୟାରିଟାଲ ରେପ୍, ସ୍ତ୍ରୀଙ୍କ ବିନା ସହମତିରେ ସମ୍ପର୍କ, ଯାହାକୁ ଆଇନର ଭାଷାରେ ମ୍ୟାରିଟାଲ ରେପ୍ ବୋଲି କୁହାଯାଏ, ତ ୟାକୁ ନେଇକି ଗୋଟେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପଟେ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ ମଧ୍ୟ ସହମତି ହୋଇପାରିନାହାନ୍ତି, ବ୍ୟବସ୍ଥାପିକା ଉପରେ ମଧ୍ୟ ଦାୟିତ୍ୱ ଛାଡ଼ି ଦେଇଛନ୍ତି। ବଡ଼ କଥା ହେଉଛି କି ଏଇ ଯୋଉ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ଆପଣ ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସାମାଜିକ କର୍ମୀ ଭାବରେ ମ୍ୟାଡାମ?
That I'm a legal expert. ତ ଏଇଟା କୌଣସି ଦୃଷ୍ଟିରୁ ମତେ ଆଇନ ସଙ୍ଗତ ଲାଗେ ନାହିଁ। ତାର କାରଣ ହେଲା ମ୍ୟାରିଟାଲ ରେପ୍ ଯୋଉ କହୁଛନ୍ତି, exactly that was marital rape. କାହିଁକି ନା ଗୋଟେ ସ୍ତ୍ରୀ ଲୋକକୁ ତୁମେ ବାହା ହେଇକିରି ତାପରେ ତମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିବ, ଯାହା ମୁଁ ନା ଆମର କିଛି ଦିନ ଆଗରୁ ଜଷ୍ଟିସ ଯିଏକି ଥିଲେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ, ସେ ବି ତାକୁ କରିଦେଇଥିଲେ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଲାଉଡ କରିଦେଇଥିଲେ। ତେଣୁ ଠିକ ନୁହଁ, ଉଚିତ ନୁହଁ। ସେଇ ପରେ ଏଇଟା ଚାଲିଥିଲା, ତାପରେ ଏକଦମ ଏଇଟା ଆଇନ ସଙ୍ଗତ ହେଲା ପରେ ଲୋକ ତାକୁ ଆକ୍ସେପ୍ଟ କରିଗଲେ। ଆପଣ ଭାବନ୍ତୁ, ଆମେ ଜଣକୁ ଛାଡି ଦେଇକି ଆଉ ଜଣଙ୍କ ସାଙ୍ଗେ ସମ୍ପର୍କ ରଖିଦେଇପାରୁ, କିନ୍ତୁ ଜଣେ ଘରେ ରହିକିରି ଜଣକୁ ବାହା ହେଇକିରି ଆନୁଷ୍ଠାନିକ ଭାବରେ ବେଦୀରେ ବାହା ହେଇକିରି ତା ସାଙ୍ଗରେ ଖାଲି ଯୌନ ଶୋଷଣ କରିକିରି ଆମେ ବାହାରେ ତାକୁ କ୍ରୀତଦାସ ଭଳିଆ ରଖିବା, ବାହାରେ ଆମେ ସମ୍ପର୍କ ରଖିବା, ଏଇଟା ଆଦୌ ଆଇନ ସଙ୍ଗତ ନୁହଁ। କି ଆଇନ ସେ ପୁଅ ହଉ ବା ଝିଅ ହଉ, ସ୍ତ୍ରୀ ଲୋକମାନେ ବି ବାହାରେ ରଖୁଛନ୍ତି ସମ୍ପର୍କ, ଖାଲି ପୁଅ ପିଲା ବି ନୁହନ୍ତି। ତ ଆମେ ଯେତେବେଳେ ଗୋଟେ ଅଗ୍ନିକୁ ସାକ୍ଷୀ ରଖିକି ଗୋଟେ ବାହା ହଉଛେ କି ଆମ ମନ ଫାଟି ଯାଉଛି, ଆମେ ଉଭୟ ଅଲଗା ହେଇଯିବା, ତାପରେ ଆମ ସମ୍ପର୍କ ଯୋଉଠି ଭଲ ଲାଗିଲା କି ଆମ ମନ କୋଉଠି ମିଶିଲା, ଠିକ ଅଛି। କିନ୍ତୁ ଗୋଟେ ଘରେ ରହିବ, ତାକୁ ଆମେ ଗୋଟେ କ୍ରୀତଦାସ ଭଳିଆ ବ୍ୟବହାର କରିବା, ବାହାରେ ଆମେ ଆମକୁ ଏନ୍ଜୟ କରିବା, it is not fair. ଆଉ ଏଇଟା କୌଣସି ପ୍ରକାର ଆଇନ ସଙ୍ଗତ ନୁହେଁ। ଏହା ପାଇଁ ଏତେ କନଫ୍ଲିକ୍ଟ ହଉଛି। ମାନ୍ୟବର ଅଦାଲତ ତାକୁ କଣ ରାୟ ଦେବେ ମୁଁ କହିପାରୁନାହିଁ, କିନ୍ତୁ ଏଇଟା ଗୋଟେ ଆଇନକୁ ନେଇକିରି ଆଇନ ପରିପ୍ରେକ୍ଷୀରେ ନେଲେ ଷ୍ଟ୍ରିକ୍ଟ ହେଇକି ଭଲ ଭାବରେ ଦବା କଥା, ଯୋଉଟା କି କେନ୍ଦ୍ର ସରକାର ବି ଆଗରୁ କରିଥିଲେ ଯେ ଆନୁଷ୍ଠାନିକ ଭାବରେ ଯୋଉଟା ହେଇଛି ତାକୁ କୌଣସି ପ୍ରକାର ଏପଟ ସେପଟ କରିହବ ନାହିଁ। ତ ସେଇଟାକୁ ଆକ୍ସେପ୍ଟେବଲ, that was acceptable.
ଆଜ୍ଞା, ମୁଁ ଫେରୁଛି ଜୟଶ୍ରୀ ମ୍ୟାଡାମ ଆପଣଙ୍କ ପାଖକୁ, ଅଧିକ ଆମେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାରିଟାଲ ରେପ୍ ଡେଫିନେସନକୁ ନେଇକି ଏବେ ବି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି, ଗୋଟେ ଜଟିଳ ପ୍ରସଙ୍ଗ, ବୁଢ଼ିଆଣୀ ଜାଲ ଭିତରେ ଯେମିତି ଛନ୍ଦି ହୋଇଯାଇଛି। ଆପଣ କେମିତି ଦେଖୁଛନ୍ତି ଏ କ୍ଷେତ୍ରରେ ହାଇକୋର୍ଟ ବିଚାରପତିଙ୍କ ମଧ୍ୟରେ ସହମତି ହୋଇ ନ ପାରିବା? ଆପଣ ଏଇ ଯୋଉ ଦିଗକୁ କିଭଳି ଭାବରେ ଦେଖୁଛନ୍ତି ବରିଷ୍ଠ ଆଇନଜୀବୀ ଭାବରେ?
ଦେଖନ୍ତୁ, ଏଇଟା ଗୋଟେ ଡିବେଟେବଲ କୋଶ୍ଚିନ୍। ତେଣୁ ଦୁଇ ଜଣ ବରିଷ୍ଠ ହାଇକୋର୍ଟର ଜଷ୍ଟିସ ଏକମତ ହେଇପାରୁନାହାନ୍ତି। ଏବଂ ଯଦି ଆପଣ ଦେଖିବେ ଯେ ବିବାହିତ କପଲ ଆପଣ ସମସ୍ତଙ୍କର ଜାଣିଛନ୍ତି ଯେ ସମସ୍ତଙ୍କର ଗୋଟେ ସେକ୍ସୁଆଲ ସାଟିସ୍ଫାକ୍ସନ ଦରକାର ବା ସେକ୍ସ ଦରକାର। ଇଏ ଆପଣଙ୍କ ଜୀବଜନ୍ତୁ କୁହନ୍ତୁ, ମଣିଷ କଥା କୁହନ୍ତୁ, କିନ୍ତୁ ଦେଖାଯାଉଛି ଯେ ଆପଣ ଦେଖନ୍ତୁ, ଯୋଉଗୁଡ଼ିକ ଜୁଡିସିଆଲ ସେପାରେସନ ହେଇଥିବ, ଯଦି ସେଠି ଏଇଦର ଅଫ the couple ବା ସ୍ପାଉଜ, ସ୍ୱାମୀ ହଉ ବା ସ୍ତ୍ରୀ ହଉ, ଯଦି ସେମାନେ ସେକ୍ସ ପାଇଁ ଚାହିଁବେ, ତାହେଲେ ସେଇଟା ସେମାନେ ମନା କରିପାରିବେ, କାହିଁକିନା ତାଙ୍କ ଜୁଡିସିଆଲ ସେପାରେସନ ଅଛି। କିନ୍ତୁ ଆମେ ଦେଖିବାକୁ ପଡିବ ଯେ ଯୁକ୍ତିଟା କଣ। ଯଦି ଜଣେ, ଆମେ ବିଶେଷ କରି କହିବା ଯେ ଯଦି ପୁରୁଷ ସ୍ତ୍ରୀ ଚାହୁଁଛି, ସ୍ୱାମୀ ଚାହୁଁଛି ଯେ ସ୍ତ୍ରୀ ସାଙ୍ଗରେ ସହବାସ କରିବା ପାଇଁ, କିନ୍ତୁ ସ୍ତ୍ରୀ ସହଯୋଗ କରୁନାହାନ୍ତି, ଯଦି ତାର ଗୋଟେ ଜଷ୍ଟିଫାଏବଲ ଗ୍ରାଉଣ୍ଡ ଥିବ, ଯେମିତି ଆମେ କୁହାଯାଉଛି ଯେ ଗୋଟେ ଠିକ ଗୋଟେ ପ୍ରତ୍ୟେକ ମାସରେ ଗୋଟିଏ ଦିନ ଯୋଉ ହୁଏ ମା ମାନଙ୍କର, ସେଇ ହିସାବରେ ଯଦି ମନେକର ଜଣେ ବାଧ୍ୟ କରିବ, ତାହେଲେ ସେଠି ପୁରୁଷ ଦଣ୍ଡନୀୟ ହେବା ଉଚିତ ମଧ୍ୟ। ସେପରି ଭାବରେ ଯଦି ଆପଣଙ୍କର ସେ ଯୋଉ ଗର୍ଭାସ୍ଥ ଅବସ୍ଥାରେ ଯଦି ତାଙ୍କୁ ସେ ତାଙ୍କ ସହ ସହବାସ କରିବା ଚାହିଁବେ, ସେଇଟା ମଧ୍ୟ ଦଣ୍ଡନୀୟ ଯଦି ତାଙ୍କ ଇଚ୍ଛା ବିରୁଦ୍ଧରେ। ସେହିପରି ଭାବରେ ଯଦି କୌଣସି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ସେଇ ସମୟରେ ଯଦି ତାଙ୍କୁ ସ୍ୱାମୀ ଏଇ ବାଧ୍ୟ କରିବେ। କିନ୍ତୁ ଯଦି କୌଣସି କାରଣ ନାହିଁ, ଯଦି ଗୋଟିଏ ସ୍ତ୍ରୀ ସ୍ୱାମୀ ଚାହୁଁଛି ତାଙ୍କ ସାଙ୍ଗେ ସହବାସ କରିବା ପାଇଁ, ଯଦି ତାଙ୍କୁ ସ୍ତ୍ରୀ ମନା କରୁଛନ୍ତି, ମୁଁ ଭାବୁଛି ଏଇଟା ଦଣ୍ଡନୀୟ ହେବା ଉଚିତ ନୁହଁ। କାହିଁକିନା ଆପଣ ଦେଖିବେ ଯେ ଯେପରି ଭାବରେ ଆମେ ଖାଉଛୁ, ପୋଷାକ ପିନ୍ଧୁଛୁ ବା ଯାହା ପରେ ଆମର କାର୍ଯ୍ୟଶୈଳୀ ଅଛି, ଏଥିରେ ଗୋଟେ ଇଏ ମଧ୍ୟ ଗୋଟେ ଆମେ ଦେଖିପାରିବା, ତା ବିନା ମଧ୍ୟ କୌଣସି ଗୋଟେ କପଲ ବଞ୍ଚି ପାରିପାରିବେନି। ତେଣୁ ଯଦି ଯଥାର୍ଥତା ଥିବ, ତାହେଲେ ଇଏ ଦଣ୍ଡନୀୟ ନୁହଁ। ଯଦି କୌଣସି ଯଥାର୍ଥତା ନାହିଁ, ଯଦି ମନା କରାଯାଉଛି, ତାହେଲେ ଆମେ କହିପାରିବା ଯେ ସେଇଟା ଠିକ ନାହିଁ। ବୋଧ ହୁଏ ଦୁଇ ଜଣ ବିଚାରପତି ଏ କଥାରେ ସହମତ ହେଇପାରିଲେନି ଯେ ଯଦି ବିବାହିତ ଜୀବନରେ ଏଇଟା ଗୋଟିଏ ଯାହା କଥା ମୁଁ ଆଲୋଚନା କରୁଛି, ଗୋଟିଏ ପାର୍ଟ, ଏବଂ ଯଦି ୟାକୁ ଗୋଟେ ଯେତେବେଳେ ପୁରୁଷ ସ୍ତ୍ରୀ ଗୋଟେ ବାହା ହୁଅନ୍ତି, କାହିଁକି ନା ପରିବାର ସୃଷ୍ଟି ହବ, ପିଲା ଛୁଆ ଜନ୍ମ ହେବେ, ଏଇସବୁ କଥା ହବ। କିନ୍ତୁ ସବୁଥିରେ ଗୋଟେ ଲକ୍ଷଣ ରେଖା ଅଛି, ଯୋଉ ଲକ୍ଷଣ ରେଖା ପାଇଁ ମଧ୍ୟ କିଛି ଦି ଜଣଙ୍କୁ ସାକ୍ରିଫାଇସ୍ କରିବ। ଧରନ୍ତୁ ଆଜି ଗୋଟିଏ କୌଣସି ଭିତରେ, ଧରନ୍ତୁ ଜଣେ ଗୋଟେ କପଲ ମାନଙ୍କର ଗୋଟେ କୌଣସି କଥାକୁ ନେଇକି ଟିକେ କଥା କଟାକଟି ହେଲା ଏବଂ ତାର ପ୍ରତିଶୋଧ ନେବା ପାଇଁ ଯେ ମୋ କଥା ରହିଲାନି, ତେଣୁ ସିଏ ମୁଁ ସହବାସ କରିବାକୁ ତାଙ୍କୁ ସହଯୋଗ କରିବିନି, ମୁଁ ଭାବୁଛି ଏଇଟା କେବେ ବି ଗୋଟେ ଗ୍ରହଣୀୟ ହବନି। ତେଣୁ କାହିଁକିନା ଗୋଟେ ପ୍ରାକୃତିକ ପ୍ରକ୍ରିୟା ଏଇଟା ଗୋଟେ, ଯେମିତି ସମସ୍ତଙ୍କର ଏଇଟା ନିଡ୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ ଜଣଙ୍କ ଶରୀରଗ୍ରସ୍ତ ସ୍ୱାସ୍ଥ୍ୟଗତ କଣ ସ୍ୱାସ୍ଥ୍ୟଗତ ସମସ୍ୟା ଥିବ ବା କୌଣସି ମେଣ୍ଟାଲ ଷ୍ଟ୍ରେସ୍ ଅଛନ୍ତି ବା କୌଣସି ପ୍ରକାର ଗୋଟେ ଚାପରେ ଅଛନ୍ତି, ଏଗୁଡାକ ଯଦି କରାଯାଏ, ତାହେଲେ ଆମେ କହିବା ଇଏ ଗୋଟେ ଆଇନ ଦ୍ୱାରା ଦଣ୍ଡନୀୟ ହବ। ତେଣୁ ମୁଁ ଭାବୁଛି ଏକଥା ସୁପ୍ରିମକୋର୍ଟ ମଧ୍ୟ ଏକଥାକୁ ନିଶ୍ଚିତ ଭାବେ ଗ୍ରହଣ କରିବେ ଏବଂ ଯଦି ଏଇଟା ଗୋଟେ ଆମେ ଗୋଟେ କାହାକୁ ଅପରାଧ କରିଦେବା, ତାହେଲେ ଦେଖିବା ଯେ ଆମେ ନିଶ୍ଚିତ ଭାବେ ଇଏ ଗୋଟେ ସମସ୍ୟା ସୃଷ୍ଟି କରିବ ଆଗାମୀ ଦିନ ମାନଙ୍କରେ ଏବଂ ହୁଏତ ସ୍ୱାମୀଟା ବି ରିଭେଞ୍ଜ ନେଇପାରେ, ସ୍ତ୍ରୀଟା ବି ରିଭେଞ୍ଜ ନେଇପାରେ। ତେଣୁ ମୁଁ ଭାବୁଛି ଏଇ ଗୋଟିଏ ନିଶ୍ଚିତ ଭାବେ ଆକୁ ଏ ପ୍ରସଙ୍ଗକୁ ସମସ୍ତେ ବା ସମସ୍ତଙ୍କର ପରାମର୍ଶ ନେଇ, ଯୋଉମାନେ ବିଶେଷଜ୍ଞ ମାନେ ଅଛନ୍ତି କହିବା, ତାଙ୍କୁ ପରାମର୍ଶ ନେଇ ଏଇଟା କରିବା। ଖାଲି ଯଦି ଆମେ ଗୋଟିଏ କହିଦେବା ନା ଏଇଟା ଅପରାଧ ହବ ବିନା କୌଣସି ଯୁକ୍ତିରେ, ତାହେଲେ ମୁଁ ଭାବୁଛି ଏଇଟା ଠିକ କଥା ହବନି। ଇଏ ଗୋଟେ ଡିବେଟେବୁଲ ଜିନିଷ, ଏଠି ଡିବେଟ ହେବା ଦରକାର। କାହିଁକିନା ଆପଣ ଦେଖିବେ ଯେ ଯୋଉ ସବୁ ଇଣ୍ଡିଆନ ପେନାଲ କୋଡ ଯଦି ଆମେ ଗତକାଲି ଯେମିତି ଆଲୋଚନା କରୁଥିଲେ, ବିଭିନ୍ନ ଦଫା ଗୁଡ଼ିକ ଯୋଉ ସବୁ ଅଛି, ତାର ଆଜିକା ଦିନରେ ତାର ଆମେଣ୍ଡମେଣ୍ଟ ଦରକାର ବା ପରିବର୍ତ୍ତନ ଦରକାର କି ନାହିଁ।
ଦାସ, ଆପଣ ଆମ ସହିତ ଉପସ୍ଥିତ ରହିବେ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଏବଂ ଆପଣଙ୍କ ପ୍ରତିକ୍ରିୟା ନେବି। ଜୟଶ୍ରୀ ମ୍ୟାଡାମ, ଆପଣ ଭାବୁଛନ୍ତି କି ପୁରୁଷମାନଙ୍କ ବିରୋଧରେ ଯୋଉ ଗୋଟେ ଭାୟୋଲେସନ ବିହେଭିୟର ସମ୍ପର୍କରେ ରୋକ ଲଗାଇବାକୁ ମ୍ୟାରିଟାଲ ଯୋଉ ରେପ୍ ଯୋଉ ଇଏ ଆଇନର ଆବଶ୍ୟକତା ରହିଛି ନା ରହିନି?
ଦେଖନ୍ତୁ, ସିଦ୍ଧାର୍ଥ ବାବୁ ଏତେବେଳେ ଯାଏ ଯାହା କହୁଥିଲେ ମୁଁ ଶୁଣୁଥିଲି। ସେ ତ ଯାହା କହୁଥିଲେ ଖାଲି ମତେ ଲାଗିଲା ଯେ ସବୁ ପୁରୁଷମାନଙ୍କ ସପକ୍ଷରେ ହିଁ କହୁଥିଲେ। କିନ୍ତୁ କଥା ହେଲା, ସ୍ତ୍ରୀ ଲୋକଟାର କଣ ସେଥିରେ ଇଏ ନାହିଁ କି? ସେ ଯାହା କହିଲେ ଯେ ଆଜି ମୋ କଥାଟା ରହିଲାନି, ମୁଁ ସହବାସ କରିବି ନାହିଁ, କି କାଲି ମୋର ଏଇ ଜିନିଷଟା ହେଲା, ସେଥିରେ ଆର୍ଗୁମେଣ୍ଟ ହେଲା, ସେଥିରେ ମୁଁ ଅଲଗା ହେଇଯିବି, ପୁରୁଷ ଲୋକମାନେ ସେଭଳିଆ କରୁନାହାନ୍ତି କି? ତ ଏଠି କଥା ଉଠୁଛି ଯେ ଯଦି ବୋଥ ଆର୍ ଡିସାଟିସ୍ଫାଏଡ, ସେମାନେ ତାଙ୍କର ଉଭୟ ଉଭୟଙ୍କୁ ଛାଡିକିରି ତାଙ୍କୁ ଯୋଉଠି ସାଟିସ୍ଫାକ୍ସନ ମିଳୁଛି, they can go anywhere they like. କିନ୍ତୁ ଗୋଟେ ଜାଗାରେ ରହିକିରି ମାନେ ଭିଡା କାମୁଡା ହେଇକିରି ପୁଣି ବାହାରେ ସମ୍ପର୍କ ରଖିବାର କିଛି ଜଷ୍ଟିଫିକେସନ ନାହିଁ। ଗୋଟେ ସ୍ତ୍ରୀ ଲୋକର ମନ ବୁଝିଛନ୍ତି କେତେଟା ପୁରୁଷ ଲୋକ? ଆପଣ କୁହନ୍ତୁ ଯେ କେତେଟା ପୁରୁଷ ଲୋକ ବୁଝୁଛନ୍ତି? କାମ କରୁଛନ୍ତି, ଆସୁଛନ୍ତି, ସହବାସର ଅର୍ଥ କଣ? ଯୋଉଠି ମନ ମିଶୁନି ସେଠି ସେକ୍ସ କଣ ସବୁ ମିଶେଇ ଦେଇ ପାରିବ କି? ପୁରୁଷ ଲୋକମାନେ ଆସୁଛନ୍ତି ଯୋଉ ଭଳିଆ ଭାବରେ ଯଦି ଗୋଟେ ସ୍ତ୍ରୀ ଲୋକର ମନ ନାହିଁ, ଜବରଦସ୍ତି କରି ସେଟାକୁ ରେପ୍ କହୁଛନ୍ତି ନା। ୱିଦାଉଟ୍ ପରମିଶନ ଅଫ ୱାଇଫ କେହି ବି କରିପାରିବେ ନାହିଁ, ଏଟା ବି ଆଇନ କହୁଛି। ତ ତେଣୁକରି ଉଭୟଙ୍କର ଯୋଉଠି ମନ ମିଶେ ସେଠି ସହବାସର ଜଷ୍ଟିଫାଏଡ, ଯୋଉଠି ମନ ମିଶେନି ସେଠି ସହବାସର ଜଷ୍ଟିଫିକେସନ ନାହିଁ। ଆପାର୍ଟ ଫ୍ରମ that, ପୁଅ ପିଲାଟା ତାର ସାଟିସ୍ଫାଇଡ ହେଇଯାଏ, ଆସେ ତାର ଶୋଇପଡେ। କିନ୍ତୁ ଗୋଟେ ଝିଅ ପିଲାଟେ, ମୁଁ ସାଇକୋଲୋଜି କହୁଛି, ଝିଅ ପିଲାଟେ ସାଟିସ୍ଫାଇଡ ହେଲା କି ନାହିଁ, ତା ମନକୁ ବୁଝିକିରି ସେମାନେ ଯୋଉ ସହବାସ ୱାର୍ଡଟାକୁ ଲଗେଇଛନ୍ତି, ସେମାନେ ସେଇଭଳିଆ ଭାବରେ କରନ୍ତି କି? ନୋ। ତ ତେଣୁକରି ଗୋଟେ ଝିଅଟେ ଯିଏ ବି ସକାଳୁ ସନ୍ଧ୍ୟା ପିଲା ଛୁଆ ଘର ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଆସେ, ରାତିରେ ସେ ବି ଟାୟାର୍ଡ ହେଇଯାଇଥାଏ। ତ ସେତେବେଳେ ତାକୁ ଇଚ୍ଛା ହୁଏ ନ ହୁଏ କି ସିଏ କୋଉ ଟାଇମ ପ୍ରିଫର କରେ, that is more important. ତ sex is not a part of that. ମୁଁ କହିବା କଥା ହେଲା, ଆମର ମନ ହଉଛି ପ୍ରଥମ ଜିନିଷ। ମନଟା ଯୋଉଠି ଭଲ ଥାଏ, ମନ ଯୋଉଠି ମିଶେ, ମଣିଷ ସେଠି ଏକ୍ସଟେଣ୍ଡ ଯାଇ ଯାଇପାରେ। ଯୋଉଠି ଗୋଟେ ପରିବାରରେ, ସାଧାରଣତଃ ଆମ ଓଡିଆ ପରିବାରରେ ମନ ବହୁତ କମ ମିଶେ, ବହୁତ ଡରିକିରି ଖାଲି ସଂସାରଟାକୁ ଚଲେଇଥାନ୍ତି, ବହୁତ ମାନେ ଜବରଦସ୍ତି ସଂସାରକୁ ଚଲେଇଥାନ୍ତି। ଏଇ ସବୁ ଜାଗାରେ ଏସ୍ପେସିଆଲି ପ୍ରତ୍ୟେକ ଲୋକର ମନ ଅଛି, ସେ ଚାହେଁ ଟିକେ ଭଲ କଥା କିଏ ପଦେ କହୁ, କିଏ ପଦେ ପ୍ରଶଂସା କରୁ, କିଏ ପଦେ ଭଲରେ ଆମକୁ ଅନଉ, କିଏ ଆମକୁ ବି ଦରକାର ପ୍ରଶଂସା। କିଏ ତ କୁହେ ଏଇ ଶାଢୀଟା ତମକୁ ମାନୁଛି, କିଏ ତ କହୁ ଯେ ଏଇ ବିନ୍ଦୁଟା ଲଗେଇଲେ ତମେ ସୁନ୍ଦର ଦିଶୁଛ। ଯୋଉଠି ସେଇଭଳିଆ ଥାଏ ସେଠି ସେ ଝିଅଟି ଆକୃଷ୍ଟ ହୁଏ ଆଉ ଟିକେ ଆଉଜି ପଡେ। ପୁରୁଷ ଲୋକର ବି ସେମିତି ଥିବ, ଘରକୁ ଆସିଲା ସ୍ତ୍ରୀ ଲୋକଟା ଗେଜେ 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 ଗେରେ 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 ସବୁବେଳେ ହବ, ସେ ବି ଚାହିଁବ ଗୋଟେ କାହା ପାଖରେ ବସିବି, 5 ମିନିଟ୍ ମୁଁ ଟାଇମ ସ୍ପେଣ୍ଡ କରିବି, ସେ ମୋ ସାରା ଦିନର ଥକାପନ ମେଣ୍ଟେଇବା ପାଇଁ। ତ this is the situation ଯୋଉଠି ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆସେ, ତାର ମାନେ ସେଇ କୋଶ୍ଚିନ୍ଟା ମନକୁ ଆସେ। ତ ଏଇ ଜିନିଷ ଗୁଡିକ ଯଦି ଷ୍ଟ୍ରିମଲାଇନ ହେଇପାରୁନାହିଁ କି ଆମ ଭିତରେ ସଜାଗ ଆମେ ହେଇପାରୁନାହିଁ, ତାହେଲେ ଆମେ ବେଟର ଆଇନ ବହୁତ ଭଲ ଅଛି।
ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଶ୍ରୀଯୁକ୍ତ ଦାସ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ଏବଂ ଅନ୍ୟ ଏକ ଦିଗ ମଧ୍ୟ ଆସୁଛି, ଆପଣ ଭାବୁଛନ୍ତି କି ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଭଲ ରିଲେସନ ନାହିଁ, ଭଲ ସମ୍ପର୍କ ନାହିଁ, ସ୍ୱାମୀ ବିରୋଧରେ ଗୋଟେ ପଏଣ୍ଟ ସ୍କୋର କରିବାକୁ, ଇଏ ଗୋଟେ ଏକ୍ସପ୍ଲଏଟେସନ କରିବାକୁ ଏଇ ଆଇନର ଗୋଟେ ଦୁରୁପଯୋଗ ହେବ କି?
ଏଇ ଦେଖନ୍ତୁ, ପୁରୁଷ ହଉ ବା ନାରୀ ହଉ, ଇଏ ଗୋଟେ ପୁରୁଷ ସପକ୍ଷ ବା ନାରୀର ବିପକ୍ଷରେ ଏ କଥା ଆଲୋଚନା ହଉନି। ଆଲୋଚନା ହଉଛି ଯେ ଏ ଗୋଟିଏ ଯେ ପ୍ରସଙ୍ଗ ଆସିଛି, ମୁଁ ଯୋଉ କହୁଥିଲି ଆପଣଙ୍କୁ ଯେ କିଛିଟା ଲକ୍ଷଣ ରେଖା ଅଛି, ତାକୁ ଯଦି ଯିଏ ଟପିବ ସେ ନିଶ୍ଚିତ ଭାବେ ଦଣ୍ଡନୀୟ ହବ। କଥାଟା ହେଲା ଯେ ଯେମିତି ଆମେ କହୁଥିଲୁ, ମୁଁ ଆଉଥରେ ଏଇଟା ଦୋହରାଇବାକୁ ଚାହୁଁଛି, ଯେତେବେଳେ ଜୁଡିସିଆଲ ସେପାରେସନ ହେଇକି ସେମାନେ ରହୁଛନ୍ତି, ସେତେବେଳେ ଏଇଦର ଦ ସ୍ପାଉସ, ସ୍ୱାମୀ ହଉ ବା ସ୍ତ୍ରୀ ହଉ, ଯଦି କିଏ କାହାକୁ ଜବରଦସ୍ତି କରିବ, ତାହେଲେ ଯଦି ତାକୁ ଲିଖିତ ଆକାରରେ ରିପୋର୍ଟ ଦିଆଯିବ, ତାହେଲେ ଏଇ ଆଇନ ଅନୁସାରେ ସେମାନେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆହବ। ସେପରି ଭାବରେ କହିଲି ଯେ ଯେପରି ଭାବରେ କୌଣସି ତାଙ୍କର ଆଜି ତାଙ୍କର ଯୋଉ ସହବାସ କରିବା ପାଇଁ ତାଙ୍କର ଦେହ ଠିକ ନାହିଁ ବା ସିଏ ଅସୁସ୍ଥ ଅଛନ୍ତି ବା ସିଏ ତାଙ୍କର ଥକି ଯାଇଛନ୍ତି ବା ହାଲିଆ ହେଇଛନ୍ତି ବା ଯେମିତି ଆମେ କହୁଛନ୍ତି ଘର କାମରେ ସେ ତାଙ୍କର, ତେଣୁ ସେଠି ମଧ୍ୟ ଯଦି ଇଚ୍ଛା ବିରୋଧ ସେ ଦଣ୍ଡନୀୟ ହେବା ଦରକାର। ସେହିପରି ଭାବରେ ଆମେ ଦେଖିବା ଯେ ବେଳେ ବେଳେ ଯଦି ଇନକ୍ୟାପାବିଲିଟି ମଧ୍ୟ ଥାଏ, ସେଥିପାଇଁ ମଧ୍ୟ ଆମେ ତାକୁ ଛାଡ଼ିବା କଥା। କିନ୍ତୁ ଆକୁ ଯଦି ଆମେ ଆଇନରେ ପରିଣତ କରିଦେବା ବା କଥା କୁହାଯାଉଛି, ତାହେଲେ କଥାଟା ହବ କି ଯେ ଆପଣ ଦେଖିପାରିବେ ଯେ ମାମଲା ଗୁଡ଼ିକ ଆଜିକାଲି ଛୋଟ ଛୋଟ କଥାରେ ଏପରି ଆପଣ ଦେଖିବେ ଯୋଉ ଡିଭୋର୍ସର ଗୋଟେ ମୂଳ ଗ୍ରାଉଣ୍ଡ ହେଲା କ୍ରୁଏଲିଟି ବା ନିଷ୍ଠୁରତା। ଯଦି ଆପଣ ଆକୁ ଗୋଟେ ଆଇନ ଭିତରକୁ ଆଣିବେ, ଆପଣ ଦେଖିବେ ଯେ ବର୍ତ୍ତମାନ କେତେ ବିବାହ ବିଚ୍ଛେଦ ପାଇଁ ପ୍ରତ୍ୟେକ ଅଦାଲତରେ, ପ୍ରତ୍ୟେକ ପରିବାର ଅଦାଲତରେ।
ଦାସ, ବରିଷ୍ଠ ଆଇନଜୀବୀ ଭାବରେ ଆପଣ ଦେଖନ୍ତୁ, ଯୋଉଠି ଦିଲ୍ଲୀ ହାଇକୋର୍ଟର ବରିଷ୍ଠ ବିଚାରପତି ଯୋଉଠି କି ସହମତ ହୋଇପାରିନାହାନ୍ତି, ଅନ୍ୟପଟେ କର୍ଣ୍ଣାଟକ ହାଇକୋର୍ଟ ମଧ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ କିଛି ଦିନ ପୂର୍ବରୁ ଶୁଣାଇଥିଲେ କି ସ୍ତ୍ରୀକୁ ଯୌନ ଦାସୀ କରିବାକୁ ବିବାହ ଏକ ଲାଇସେନ୍ସ ନୁହେଁ ବୋଲି ସ୍ପଷ୍ଟ ଭାବରେ ମଧ୍ୟ କହିଥିଲେ। ତ ବଡ଼ କଥା ହେଉଛି କି ଯୋଉ ମ୍ୟାରିଟାଲ ରେପ୍ ଯୋଉ ଶବ୍ଦ ବର୍ତ୍ତମାନ ଗୋଟେ ଜଟିଳ ପ୍ରସଙ୍ଗ, ଜଟିଳ ଗୋଟେ ବୁଢ଼ିଆଣୀ ଜାଲ ଭିତରେ ଗୋଟେ ଏଇ ୱାର୍ଡ ଦେଖିବେ କି ଶବ୍ଦ ଗୋଟେ ଛନ୍ଦି ହୋଇଯାଇଛି। ତ ବଡ଼ କଥା ହେଉଛି କି ଯୋଉ ଆର ଆଧାର କିଭଳି ଭାବରେ ସ୍ପଷ୍ଟ ହେବା ଦରକାର?
ଦେଖନ୍ତୁ, ମୁଁ ଯୋଉ ଆଧାର ଗୁଡ଼ିକ କହୁଛି ସେଇ ହିଁ ଆଧାର। ଆପଣଙ୍କର ବିଚାରପତି ଯୋଉ ଆଜି ଏକମତ ହେଇପାରିଲେନି, ହୁଏତ ଯେମିତି ଆଜି ଆମର ଏବଂ ଆରପଟେ ଯୋଉ ଅଛନ୍ତି ଆପଣଙ୍କର ମ୍ୟାଡାମ, ଯେମିତି ଆମର ଏକାଠି ହେଇପାରୁନୁ, ସିଏ କହୁଛନ୍ତି ନାହିଁ ଯେ ଏଠି কোনো ଜେଣ୍ଡର ବାୟାସ କଥା ଆସୁନି। ଏଠି ଆମେ ସମସ୍ତେ ବାହା ହେଇଛୁ, ଆଉ ଗୋଟେ ପୁରୁଷ ସ୍ତ୍ରୀକୁ ହିଁ ବାହା ହବ, ଗୋଟେ ସ୍ତ୍ରୀ ଗୋଟେ ପୁରୁଷକୁ ହିଁ ବାହା ହବ।
ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଆକୁ ନେଇକି ତ ଦ୍ୱନ୍ଦ୍ୱ ଲାଗି ରହିଛି, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି, ସମାଜର କେଉଁ କେଉଁ ବର୍ଗର ଏ ଦିଗରେ ଓପିନିଅନ ନେବାର ଆବଶ୍ୟକତା ରହିଛି ଏବଂ ଏଇ ଆଇନ ତ ଅନୁଷ୍ଠାନକୁ କିଭଳି ଭାବରେ ଗୋଟେ ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଏଥିରେ ମୋ କହିବା କଥା ହେଲା, ଯଦି ଓପନଲି ପ୍ରତ୍ୟେକଙ୍କର ମତାମତ ନେବେ, ତାହେଲେ ସେମାନେ ସ୍ପଷ୍ଟ ଭାବରେ ତାଙ୍କର କଥାଟା ପ୍ରେଜେଣ୍ଟ କରିପାରିବେ, ତାହେଲେ ଆଇନଟା ସହଜ ଆଉ ସରଳ ହେଇପାରିବ। ଆଇନଟା କ୍ଲିୟର। ମୋ କହିବା କଥା ହେଲା, ସେମାନେ କାହିଁକି ନେଇପାରୁନାହାନ୍ତି ମୁଁ ଜାଣିନାହିଁ, କିନ୍ତୁ ଏମାନଙ୍କର ଯେତେବେଳେ ଗୋଟେ ଡିଷ୍ଟର୍ବାନ୍ସ ଆସୁଛି କି ଯେତେବେଳେ ସେମାନେ ଅଲଗା ଆଫେୟାର ରଖିକିରି ତାଙ୍କ ଘର ଭିତରେ ବି ପ୍ରୋବ୍ଲେମ ହଉଛି, ସେମାନେ ଘର ବି କାଳିଗାଈ ହେଇଥିବ ଭଲ କ୍ଷୀର ଦେଇଥିବ, ଏଇଭଳିଆ ନୀତିରେ ଚାଲୁଛନ୍ତି। ଘରେ ବି ଆମେ ରଖିବୁ, ବାହାରେ ବି ଆମେ ରଖିବୁ। ସେ ଜାଗାରେ ଏକଦମ କ୍ଲିୟର ଆଇନ ହେଇଯିବା କଥା। ନାଇଁ, ତମେ ଯୋଉଠି ତମକୁ ଭଲ ଲାଗୁଛି ତମେ ସେଇଠି ରୁହ, ସେଇଠି ତମେ ଉପଭୋଗ କରିପାର, ତମ ସଂସାର ଗଢିପାର, କିନ୍ତୁ ଯୋଉଠି ତମର ମନ ମିଶୁନାହିଁ ସେଠି ରହିକିରି ତମେ ଅଯଥା କେସ୍ ବାସ୍ କରିକିରି ସମୟରେ ୱେଷ୍ଟେଜ ଅଫ ଟାଇମ କର ନାହିଁ। ଏଇଟା ଗୋଟେ ବହୁତ ଭଲ କ୍ଲିୟର ମେସେଜ ଯିବ, ଯୋଉଥିରେ କି ଲୋକ କନସିୟସ ହେଇଯିବେ। ଆଇଦର ସେମାନେ ରହିବେ, ନହେଲେ ସେମାନେ ବାହାରେ ସମ୍ପର୍କ ରଖିବେ, କିନ୍ତୁ ସେ ତୁ ତୁ ମେମେରେ ସେମାନେ ଚଳିକିରି ଏ ପ୍ରତ୍ୟେକ ମାନେ ସପ୍ତାହରେ, ପ୍ରତ୍ୟେକ ମାସରେ କିଛି ନା କିଛି ଗୋଟେ ଏଇଭଳିଆ ଜିନିଷ ହବ ନାହିଁ।
ବର୍ତ୍ତମାନ ଦେଖିବା କି ୟାକୁ ନେଇକି ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।